ଗୋଟିଏ ଫ୍ରେମ୍ରେ ଦୁଇଟି ଚିତ୍ର। ଏପଟେ ଝିଅ ବାହା ହେଉଛି, ଆଉ ଏପଟେ ପିଣ୍ଡଦାନ ପରେ ବ୍ରାହ୍ମଣ ଭୋଜନ କରୁଛନ୍ତି ସାହି ଭାଇ। ଗୋଟେ ପଟେ ଝିଅ ସ୍ୱପ୍ନ ଦେଖୁଛି ତା ନୂଆ ଦୁନିଆର, ଆଉ ଅନ୍ୟପଟେ ବାପା ମା ଲଣ୍ଡିତ ମସ୍ତକ ହୋଇ ଝିଅର ସବୁ ଶୁଦ୍ଧିକ୍ରିୟା ତକ ସାରି ଦେଇଛନ୍ତି। ଗୋଟେ ପଟେ ଆଜି ଖୁସିର ମାହୋଲ ହେଲେ ଆଉ ଗୋଟେ ପଟେ ସବୁ ଦୁଃଖ ଆଉ ସବୁ ମ୍ରିୟମାଣ ହୋଇଛନ୍ତି। କାରଣ କେବଳ ଏତିକି ଯେ ଝିଅ ଅନ୍ୟ ଜାତିରେ ବାହା ହୋଇଛି, ଆଉ ବାପା ମା କହିଛନ୍ତି ଆମ ଝିଅ ମରିଯାଇଛି ଆମ ପାଇଁ।
ଆମର 1 ତାରିଖରୁ ନିଖୋଜ ଝିଅ ଥିଲା। ଥାନାରେ ମୁଁ ଏଫଆଇଆର୍ କଲି। ଏଫଆଇଆର୍ କଲା ପରେ ଆଇଆଇସି ପାଖକୁ ଝିଅ ପଠାଇଛି ଯେ ଗୋଟେ ଭିଡ଼ିଓ କରିକି। ମୁଁ ମୋ ନିଜ ଇଚ୍ଛାରେ ଆଇଛି। ମୁଁ ଦେଖିଲି ସେ ଜଣେ ଅଜାତି ପିଲା, ମାନେ ପିଲା ଯାଇକି ତାକୁ ବାହା ହେଇ ପଡ଼ିଛି। ଭିଡ଼ିଓ ଦେଖିଲା ପରେ ଶୁଦ୍ଧିକ୍ରିୟା କଲି। ଆଉ
ବାପା ମା ଭାଇ ଆଜି ସମସ୍ତେ ପାଳିଛନ୍ତି ଝିଅର ଶୁଦ୍ଧିକ୍ରିୟା। ଆଉ ଏହା ସହିତ ଗାଁର ଗୁରୁଜନ ଆଉ ସାହି ଭାଇ ମଧ୍ୟ ଖାଇଛନ୍ତି ବାରପତ୍ର।
ଏଭଳି ଘଟଣା ଘଟିଥିଲା। ଝିଅ ତ ତା ବାପା ମାଆଙ୍କ କଥାକୁ ଅସ୍ୱୀକାର କଲା ଏବଂ ବାପା ମାଆଙ୍କ ଏତେ ବଡ଼ କଲେ, ତାଙ୍କୁ କିଛି ନ କହି ନ ଜଣେଇ ତାର ତା ନିଜ ଷ୍ଟେପ୍ ସେ ନିଜେ ଆଗକୁ ବଢ଼େଇଲା। ତେଣୁ ଭାଇଆ ହିସାବରେ ମୁଁ ଏତିକି କହିବି, ଏଇଟା ଗୋଟେ ଶିକ୍ଷଣ ହେଉ ସମସ୍ତଙ୍କୁ। ଏଇଟା ଗୋଟେ ଶୁଦ୍ଧିକ୍ରିୟା କରାଯାଇଛି, ଏଇଟା ସମସ୍ତେ ଜାଣନ୍ତୁ ଏ ବିଷୟରେ କି ପିଲାମାନେ ବଡ଼ ହେଲା ପରେ ଯେଉଁ ଛୋଟ ଛୋଟ ଭୁଲ ଡିସିସନ୍ ନେଇକି କେମିତି ଗୋଟେ ବାପା ମାଆଙ୍କୁ ଦୁଃଖୀ କରୁଛି, ବାପା ମାଆଙ୍କୁ କଷ୍ଟ ଦେଉଛି, ସମସ୍ତେ ସଚେତନ ହୁଅନ୍ତୁ। ଏ ଆମର ବାର୍ତ୍ତା ରହିବ ଜନସାଧାରଣଙ୍କ ପ୍ରତି।
ହେଲେ ଅନ୍ୟପଟେ ଝିଅ ପାୟଲ ଭିଡିଓ କରି ବାପା ମାଙ୍କୁ କହିଦେଇଛି, ମୋ ବୟସ 18 ହେଇସାରିଛି, ମୁଁ ମୋ ଇଚ୍ଛାରେ ବାହା ହେଇଛି। ମୋର ନିଷ୍ପତ୍ତି ପଛରେ ଆଉ କାହାର ନୁହେଁ ବରଂ ମୋର ନିଜର ହିଁ ହାତ ଅଛି।
ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ମୁଁ କୌଣସି ମିସିଂ ନୁହେଁ କି ମୋତେ କେହି ବି କିଡ଼ନାପ୍ କରିନାହାନ୍ତି। ଯେହେତୁ ମୋତେ 18 ବର୍ଷ ହେଇଗଲାଣି, ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିଛି। ମୋତେ ଘରେ ବହୁତ ଟର୍ଚର୍ କରୁଥିଲେ, ବହୁତ ଫିଜିକାଲି ମେଣ୍ଟାଲି ହାରାସମେଣ୍ଟ କରୁଥିଲେ। ତ ମୁଁ ଏଠି ବହୁତ ସେଫ୍ରେ ବି ଅଛି। ମାଜିଷ୍ଟ୍ରେଟଙ୍କୁ ବି ଏକଥା ଜଣାଇ ଦେଇଛି କି ମୋତେ 18 ହେଇସାରିଲାଣି, ମୁଁ ନିଜ ଇଚ୍ଛାରେ ଏଠିକି ଆସିଛି। ଯଦି ଆକାଶର କି ଆକାଶର ପରିବାରଙ୍କର କି ମୋର କିଛି ବି କ୍ଷତି ହୁଏ, ତ କେବଳ ମୋ ଘର ଲୋକମାନେ ହିଁ ଦାୟୀ ଆଉ ଗ୍ରାମର କିଛି ଅସାମାଜିକ ଲୋକ ହିଁ ଦାୟୀ। ଆଉ ମୁଁ ଏତିକି ଜଣାଇବା ପାଇଁ ଚାହୁଁଛି କି କିଛି ବି ସେମିତି ଆଗକୁ ବଢ଼ାନ୍ତୁନି, କେସ୍କୁ ନେଇକି କିଛି ବି ଆଗକୁ ବଢ଼ାନ୍ତୁନି, ନହେଲେ ମୁଁ ବାଧ୍ୟ ହେବି କି ମାଜିଷ୍ଟ୍ରେଟଙ୍କୁ ସବୁ କଥା କହିବା ପାଇଁକା।
ଆଉ ଯଦି ମୋ ସ୍ୱାମୀ ଆଉ ତାଙ୍କ ପରିବାର ବର୍ଗଙ୍କର କିଛି ହୁଏ, ତେବେ ସେଥିପାଇଁ ମୋ ବାପା ମା ଦାୟୀ ରହିବେ ବୋଲି ରୋକଠୋକ ଶୁଣେଇ ଦେଇଛି ଝିଅଟି। ପୁଣି କେନ୍ଦ୍ରାପଡ଼ାର ଦୀପାଞ୍ଜଳିଙ୍କ ଭଳି କଟକ ମାହାଙ୍ଗାରେ ଏଭଳି କିଛି ଘଟଣା ଘଟିଯାଇଛି। ମାହାଙ୍ଗା ବ୍ଲକ ଉମର ପଞ୍ଚାୟତର ଇଏ ହେଉଛି ଘଟଣା। ଗାଁର ବିଶ୍ୱଜିତ ମହାପାତ୍ରଙ୍କ ଝିଅ ପାୟଲ ମହାପାତ୍ରଙ୍କ ଏକାଦଶାହ ଆଉ ଦ୍ୱାଦଶ କର୍ମ ହେଇ ଚାଲିଛି। ଆଶ୍ଚର୍ଯ୍ୟର କଥା, ଝିଅ ବଞ୍ଚି ଥାଉ ଥାଉ ବାପା ମା ଶୁଦ୍ଧି ହୋଇଯାଇଛନ୍ତି। ଆଉ ଏନେଇ ବାପା ପୂର୍ବରୁ ବି ଥାନାରେ ଅଭିଯୋଗ କରିଥିଲେ ଯେ ସେଇ ଗାଁର ଗୋଟିଏ ପୁଅ ତାଙ୍କ ଝିଅକୁ ନେଇ ଚାଲିଯାଇଛି। ଆଉ ଏପଟେ ଝିଅ କହିବା କଥା ଯେ ସେ କୁଆଡ଼େ ଅପହୃତ ହୋଇନାହିଁ, ସେ ବରଂ ତା ଇଚ୍ଛାରେ ଆସିଛି। ଆଉ ଏହାପରେ ଝିଅ ପାୟଲ ଏହି ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ତେବେ ଆଜି ପରିବାର ଲୋକ ଭିଡିଓ ଦେଖିସାରିବା ପରେ ଶ୍ରାଦ୍ଧ ଦେଇଛନ୍ତି ଝିଅର। ତେବେ ଦେଖିବାକୁ ବାକି ରହିଲା ଏବେ କ'ଣ ଆସୁଛି ଝିଅ ଜୀବନରେ ପରିବର୍ତ୍ତନ। ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।